ନମସ୍କାର, ଏମ୍ବିସି ନ୍ୟୁଜ୍ ୱାନ୍କୁ ସ୍ୱାଗତ କରୁଛି ମୁଁ ପ୍ରେମବଦା। ପ୍ରଥମେ ଦେଖିବା 10ଟି ବଡ଼ ଖବରକୁ ନେଇ ଟପ୍ 10 ଆଡଭାନ୍ସ। ମାଲକାନଗିରି MV 79 ଅଞ୍ଚଳରେ ମାଓ ବିରୋଧୀ ପୋଷ୍ଟର। ହିଂସାମୁକ୍ତ ଓଡ଼ିଶା ଅଭିଯାନ ପକ୍ଷରୁ ପୋଷ୍ଟର ଜାରି। ମାଓ କାର୍ଯ୍ୟକଳାପକୁ ବିରୋଧ, ମାଓବାଦୀଙ୍କୁ ସମ୍ପୂର୍ଣ୍ଣ ମୂଳପୋଛ କରିବାକୁ ଚେତାବନୀ। 2019 ନିର୍ବାଚନ ପାଇଁ କଂଗ୍ରେସର ମାନସ ମନ୍ଥନ। ରଣନୀତି ପାଇଁ ଦୁଇଦିନିଆ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତୁତି ବୈଠକ। ତୃଣମୂଳ ସ୍ତରରେ ଦଳକୁ ମଜବୁତ କରିବାକୁ ପ୍ରସ୍ତୁତ ହେଉଛି ରୋଡମ୍ୟାପ୍। ଟିକେଟ୍ ବଣ୍ଟାଯିବା ନେଇ ହେବ ବିସ୍ତୃତ ଆଲୋଚନା। ଶିକ୍ଷକ ମିଳିତ ମଞ୍ଚର ଆନ୍ଦୋଳନ ଜାରି। ଦାବି ପୂରଣ ନହେଲେ କାଲିଠୁ ସ୍କୁଲରେ ଝୁଲିବ ତାଲା। ସରକାର ପ୍ରତିଶ୍ରୁତି ପୂରଣ କରିନଥିବାରୁ 4 ଦିନ ହେଲା ଅହୋରାତ୍ର ଧାରଣାରେ ମିଳିତ ମଞ୍ଚ। ଅନ୍ଧାରରେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ। ସମ୍ବଲପୁର ଖଇରପାଲି ଟ୍ରେନ୍ରେ କଟି ମହିଳା ମୃତ। ମୃତ ମହିଳାଙ୍କ ପରିଚୟ ଅସ୍ପଷ୍ଟ। ହତ୍ୟା କି ଆତ୍ମହତ୍ୟା ସନ୍ଦେହ। ମୃତଦେହ ଉଦ୍ଧାର କରି ତଦନ୍ତ କରୁଛି ଧନୁପାଲି ପୋଲିସ। ପୁଣି ଅନ୍ଧବିଶ୍ୱାସ ଆଗରେ ଫେଲ୍ ମାରିଲା ଚିକିତ୍ସା ବିଜ୍ଞାନ। ଅନୁଗୁଳ ଛେଣ୍ଡିପଦା ସ୍ୱାସ୍ଥ୍ୟକେନ୍ଦ୍ର ଡାକ୍ତରଖାନା ସମ୍ମୁଖରେ ଗୁଣିଗାରେଡ଼ି ଚିକିତ୍ସା। ମୃତ ମହିଳାଙ୍କୁ ବଞ୍ଚାଇବାକୁ ଝଡ଼ାଫୁଙ୍କା କଲେ ଗୁଣିଆ। ସେପଟେ ବ୍ରହ୍ମପୁରରେ ଗୁଣିଗାରେଡ଼ି ସନ୍ଦେହରେ ବୃଦ୍ଧ ଦମ୍ପତିଙ୍କୁ ଆକ୍ରମଣ। ଢେଙ୍କାନାଳ ଗନ୍ଦିଆରୁ ଗୋରୁ ବୋଝେଇ ଟ୍ରକ୍ ଜବତ। 200ରୁ ଅଧିକ ଗୋରୁଙ୍କୁ ଉଦ୍ଧାର କଲା ପୋଲିସ। କୋଲକାତା ଉତ୍ତରପ୍ରଦେଶକୁ କରାଯାଉଥିଲା ବେଆଇନ ଚାଲାଣ। ଟ୍ରକ୍ ଡ୍ରାଇଭର ଓ ଦଲାଲ ଫେରାର। ପୋଲିସର ତଦନ୍ତ ଜାରି। ଲଘୁଚାପର ରୂପ ନେଲା ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ। ପ୍ରଭାବରେ ଆଜିଠୁ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। 11 ଜିଲ୍ଲାକୁ ପାଣିପାଗ ବିଭାଗର ସତର୍କ ସୂଚନା। ସେପଟେ ପୁଣି ଖୋଲିଲା ହୀରାକୁଦର ଆଉ ଚାରୋଟି ଗେଟ୍। ଗୁରୁତର ହୋଇଛି କେରଳରେ ବନ୍ୟା ପରିସ୍ଥିତି। ଗତ 100 ବର୍ଷର ରେକର୍ଡ ଭାଙ୍ଗିଛି ବର୍ଷା। ଏପର୍ଯ୍ୟନ୍ତ ଗଲାଣି 324 ଜଣଙ୍କ ଜୀବନ। 3.5 ଲକ୍ଷ ଲୋକ ପ୍ରଭାବିତ। ଫସି ରହିଛନ୍ତି 140ରୁ ଅଧିକ ଓଡ଼ିଆ। ଅଷ୍ଟାଦଶ ଏସୀୟ କ୍ରୀଡ଼ାରେ ଭାରତକୁ ପ୍ରଥମ ସଫଳତା। 10 ମିଟର ଏୟାର ରାଇଫଲ୍ସ ମିକ୍ସ ଇଭେଣ୍ଟରେ କାଂସ୍ୟ ପଦକ ଜିତିଲେ ଅପୂର୍ବୀ ଚାଣ୍ଡେଲା ଏବଂ ରବି କୁମାର। ଓଡ଼ିଶାର 12 ଖେଳାଳିଙ୍କ ଉପରେ ସଭିଙ୍କ ନଜର। ଇଂଲଣ୍ଡ ବିପକ୍ଷ ତୃତୀୟ ଟେଷ୍ଟର ଆଜି ଦ୍ୱିତୀୟ ଦିନ। ପ୍ରଥମ ଦିନରେ 6 ୱିକେଟ୍ ହରାଇ 307 ରନ୍ କରିଛି ଭାରତ। 3 ରନ୍ ପାଇଁ ଶତକରୁ ବଞ୍ଚିତ ବିରାଟ କୋହଲି। 22 ରନ୍ରେ ଅପରାଜିତ ଅଛନ୍ତି ଋଷଭ ପନ୍ତ।